ପାଣ୍ଡିଆନଙ୍କ ଇସ୍ତଫା ନାଟକ ପଛରେ ଉଭୟ ବିଜେଡି ଓ ବିଜେପିରେ ଏକ ଷଡଯନ୍ତ୍ର ଅଭିଯୋଗ ଆଣିଲା କେନ୍ଦୁଝର ଜିଲ୍ଲା କଂଗ୍ରେସ। ଆଜି କେନ୍ଦୁଝର ଜିଲ୍ଲା କଂଗ୍ରେସର କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ଇସ୍ତଫା ଏକ ନାଟକ ବୋଲି ଅଭିଯୋଗ ଆଣିଛନ୍ତି। କଂଗ୍ରେସ ନେତ୍ରୀ ସଙ୍ଗୀତା ସିଂ ଏହି ସାମ୍ବାଦିକ ସମ୍ମିଳନୀରେ କହିଥିଲେ, ପାଣ୍ଡିଆନଙ୍କ ଗତ ଅକ୍ଟୋବର 20 ତାରିଖ ଶୁକ୍ରବାର ଦିନ 20/10/24 ନିଜ କାର୍ଯ୍ୟରେ ସ୍ୱେଚ୍ଛାକୃତ ଅବସର ନେବା ପାଇଁ ରାଜ୍ୟ ସରକାରଙ୍କୁ ଆବେଦନ କରିଥିଲେ। ଏହି ଆବେଦନକୁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ କାର୍ମିକ ମନ୍ତ୍ରଣାଳୟ ବିଭାଗକୁ ସେହିଦିନ ପଠାଇଥିଲେ ଏବଂ ଅକ୍ଟୋବର 23 ତାରିଖ ଦିନ, ଅର୍ଥାତ୍ 3 ଦିନ ମଧ୍ୟରେ ତାଙ୍କର ଆବେଦନକୁ କେନ୍ଦ୍ର ସରକାର ଗ୍ରହଣ କରିଥିଲେ। ଏହି 3 ଦିନ ମଧ୍ୟରେ 2 ଦିନ କେନ୍ଦ୍ର ସରକାରଙ୍କ ଛୁଟି ଦିନ ଥିଲା। କାହିଁକି ଭିକେ ପାଣ୍ଡିଆନଙ୍କ ଆବେଦନକୁ 48 ଘଣ୍ଟା ମଧ୍ୟରେ କେନ୍ଦ୍ର କାର୍ମିକ ମନ୍ତ୍ରଣାଳୟ ଅନୁମତି ପ୍ରଦାନ କଲେ? କେନ୍ଦ୍ର ସରକାର ଏହା ପୂର୍ବରୁ ଓଡ଼ିଶାର କୌଣସି ଆଇଏଏସ୍ ଅଫିସରଙ୍କ ଘଟଣାରେ ଏଭଳି ତତ୍ପରତା ଦେଖାଇବାର ନଜର ଅଛି କି ପ୍ରଶ୍ନ କରିବାର ସହିତ ବରଂ ଯେଉଁମାନେ ସ୍ୱେଚ୍ଛାକୃତ ଅବସର ଗ୍ରହଣ ପାଇଁ ଆବେଦନ କରିଥିଲେ, ତାଙ୍କ ଆବେଦନକୁ ଏହି କେନ୍ଦ୍ର ସରକାର ଫେରାଇ ଦେଇଛନ୍ତି। ତେଣୁ 2024 ନିର୍ବାଚନରେ ଓଡ଼ିଶାବାସୀ ଏହାର ଜବାବ ଦେବେ ବୋଲି ସଙ୍ଗୀତା ସିଂ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ମୋହନ ପରିଡ଼ା, ପିସିସି ସମ୍ପାଦକ ସଂଗ୍ରାମ ଦାସ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ସୁନେଶ ଧୀର ପ୍ରମୁଖ ସାମିଲ ଥିଲେ।
ସାମ୍ବାଦିକ ସମ୍ମିଳନୀ ଡାକିଥିଲେ, କୋଉ ପରିପ୍ରେକ୍ଷୀରେ କ'ଣ
ସାମ୍ବାଦିକ ସମ୍ମିଳନୀ ଆଜିର ଡାକିବାର ଜିଲ୍ଲା କଂଗ୍ରେସ କମିଟି ତରଫରୁ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଗତ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କର ପୂର୍ବତନ ତାଙ୍କର ଯେ ଥିଲେ ବ୍ୟକ୍ତିଗତ ସଚିବ, ସିଏ ଯେଭଳି ଭାବରେ ଗୋଟେ ନାଟକୀୟ ଢଙ୍ଗିରେ ସ୍ୱେଚ୍ଛାକୃତ ଅବସର ଗ୍ରହଣ କଲେ, ସେ ଅବସର ଗ୍ରହଣ କରିବାର ଯେଉଁ ନୀତି ନିୟମ ରହିଛି, ଭାରତୀୟ ପ୍ରଶାସନିକ ସେବା କାର୍ମିକ ବିଭାଗର ଯେଉଁ ଆଚାର ସଂହିତା ରହିଛି, ଯେଉଁ ନିୟମ ରହିଛି, ସେ ନିୟମକୁ ଉଲ୍ଲଂଘନ କରି ଭିକେ ପାଣ୍ଡିଆନଙ୍କର ସ୍ୱେଚ୍ଛାକୃତ ଅବସର ଖୁବ୍ 3 ଦିନ ମଧ୍ୟରେ, ସେ ଯେତେବେଳେ ଅକ୍ଟୋବର 20, 2023ରେ ତାଙ୍କର ଆବେଦନ ପତ୍ର ରାଜ୍ୟ ସରକାରଙ୍କ ନିକଟରେ ଦାଖଲ କଲେ, ଆବେଦନ ଯେଉଁଦିନ କଲେ ସେହିଦିନ ହିଁ ରାଜ୍ୟ ସରକାର ପ୍ରଶାସନିକ ସେବା, ଭାରତୀୟ ପ୍ରଶାସନିକ ସେବା କାର୍ମିକ ବିଭାଗ କେନ୍ଦ୍ର ସରକାରଙ୍କ ନିକଟକୁ ପଠେଇଲେ। ଯେଉଁଦିନ ପଠେଇଲେ, ପଠେଇବାର 3 ଦିନ ମଧ୍ୟରେ ତାଙ୍କର ଅବସର ଗ୍ରହଣର ଦରଖାସ୍ତକୁ କେନ୍ଦ୍ର ସରକାର ଗ୍ରହଣ କଲେ। ଏଠି ପ୍ରଶ୍ନ ଉଠୁଛି, କିଭଳି ଭାବରେ ଜଣେ ଆଇଏଏସ୍ ଅଫିସରଙ୍କର ଅବସର ନେବାର, ସ୍ୱେଚ୍ଛାକୃତ ଅବସର ନେବାର ଦରଖାସ୍ତକୁ 3 ଦିନ ମଧ୍ୟରେ ସମସ୍ତ ନିୟମ, ସମସ୍ତ ଆଚାର ସଂହିତାକୁ ଜଳାଞ୍ଜଳି ଦେଇ କାର୍ମିକ ବିଭାଗର ଭିକେ ପାଣ୍ଡିଆନଙ୍କର ଅବସର ଗ୍ରହଣ, ସ୍ୱେଚ୍ଛାକୃତ ଅବସରକୁ କିଭଳି ଭାବରେ ରାଜ୍ୟ ସରକାର ଏବଂ ରାଜ୍ୟ ସରକାର ଅନୁମୋଦନ କଲେ, କେନ୍ଦ୍ର ସରକାର ତାକୁ ଗ୍ରହଣ କରି କିଭଳି ଭାବରେ ତାକୁ ଗ୍ରହଣ କଲେ, ତାହା ଥିଲା ଆଜି ଆମର ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ପ୍ରଶ୍ନ ଏବଂ ଉଦ୍ଦେଶ୍ୟ।
ଆଗାମୀ ଦିନରେ କ'ଣ କାର୍ଯ୍ୟକ୍ରମ ରହିବ କଂଗ୍ରେସ?
ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଗାମୀ ଦିନରେ ଯେଉଁ ଆମ ଜିଲ୍ଲାର ଯେଉଁ ବିଭିନ୍ନ ସମସ୍ୟା ରହିଛି, ଖଣି, ପାଣି, ଜମି, ଚାଷୀର ସମସ୍ୟା, ଶ୍ରମିକ ସମସ୍ୟା, ନାରୀ ସମସ୍ୟା, ଛାତ୍ର ଯୁବକ ସମସ୍ୟା, ରାସ୍ତାଘାଟର ସମସ୍ୟା, ମେଡ଼ିକାଲ ସମସ୍ୟା, ଯେଉଁ ମେଡ଼ିକାଲ କଲେଜ କରିଛନ୍ତି ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହୋଇପାରିନି, ରୋଗୀ ସେବା ମିଳିପାରିନାହିଁ, ସେସବୁ ବାବଦରେ ନିଶ୍ଚିତ ଭାବରେ ତା ସହିତ ଯେଉଁ ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବାର ଯେଉଁ ସରକାର ସ୍ଲୋଗାନ ଦେଇଥିଲେ, ତା ବିରୁଦ୍ଧରେ ମଧ୍ୟ ଆଗାମୀ ଦିନରେ କଂଗ୍ରେସ ଦଳ ତରଫରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନିଆଯିବ। ସରକାରକୁ ମଧ୍ୟ ଇସ୍ତଫା ଦାବି କରିବା ସହିତ ଏ ଦାବି ପୂରଣ ହେବା ପାଇଁ କଂଗ୍ରେସ ଅହରହ ସଂଗ୍ରାମ ଜାରି ରଖିବ।
ସୁନେଶ କୁମାର ଧୀର, କେନ୍ଦୁଝର ଜିଲ୍ଲା ଯୁବ କଂଗ୍ରେସ ସଭାପତି।
ଆଜି ଯୋଉ ପ୍ରେସମିଟ୍ ହେଲା, କ'ଣ?
ଆଜି ଜିଲ୍ଲା କଂଗ୍ରେସ ତରଫରୁ ଏକ ପ୍ରେସ୍ ମିଟ୍ ହେଇଥିଲା, ଯେଉଁଠିକି ଆପଣମାନେ ଜାଣିଥିବେ, ଗତ କିଛି ଦିନ ପୂର୍ବରୁ ନାଟକୀୟ ଢଙ୍ଗରେ ଆମର ଭିକେ ପାଣ୍ଡିଆନ ସାର୍ ଯେଉଁ ଇସ୍ତଫା ଦେଲେ ଏବଂ ସାଙ୍ଗେ ସାଙ୍ଗେ ଇସ୍ତଫାକୁ ଗ୍ରହଣ କରି କେନ୍ଦ୍ର ସରକାର ତାକୁ ଆକ୍ସେପ୍ଟ କରିବାରୁ ସାଙ୍ଗେ ସାଙ୍ଗେ କ୍ୟାବିନେଟ୍ ପାହ୍ୟା ପାଇ ଭିକେ ପାଣ୍ଡିଆନ ପ୍ରତ୍ୟକ୍ଷ ଭାବରେ ରାଜନୀତିକୁ ଓହ୍ଲାଇଛନ୍ତି। ତ ଏଇ ନାଟକୀୟ ଢଙ୍ଗରୁ ଏହା ଜଣାପଡ଼ୁଛି, ବିଜେପି ବିଜେଡ଼ି ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ। ତ ସେଥିପାଇଁ ବିଜେପି ବିଜେଡ଼ି ଯେଉଁ ମିଶିକି ଯେଉଁ ମେଣ୍ଟ କରିକି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ତାହା କଂଗ୍ରେସ ଦଳ ବିରୋଧ କରୁଛି। ଆଗାମୀ 2024 ନିର୍ବାଚନରେ କଂଗ୍ରେସ ଦଳ ଏହାର ଦୃଢ଼ ଜବାବ ନିହାତି ଦେବ।
ଆଗାମୀ ଦିନରେ କ'ଣ ସବୁ କାର୍ଯ୍ୟକ୍ରମ ଯୁବ କଂଗ୍ରେସ ନେବ?
ଆମେ ବେସିକାଲି ଯୁବକମାନଙ୍କୁ ନେଇକି ଗୋଟେ ରାଲି କରିବା ପାଇଁ ଯାଉଛୁ, ଛାତ୍ରମାନଙ୍କୁ ନେଇକି ବି ରାଲି କରିବୁ। କୃଷକମାନଙ୍କର ସମସ୍ୟା ତ ବହୁତ ଅଛି, ସମସ୍ତଙ୍କର ଅଛି। ଆପଣ ଛାତ୍ର ଦେଖନ୍ତୁ, ଯୁବ ଦେଖନ୍ତୁ, ମହିଳା, ଆମ ରାସ୍ତାଘାଟଠୁ ଆରମ୍ଭ କରି ପରିବେଶ ପର୍ଯ୍ୟନ୍ତ ସବୁଥିରେ ଆମର ଏଠି ଅସୁବିଧା ଅଛି ଲୋକମାନଙ୍କର। ବେସିକାଲି ଆମେ ଡିଏମ୍ଏଫ୍ ଫଣ୍ଡର ଯେଉଁ ୟୁଟିଲାଇଜ୍ ହେଉଛି, ଯେଉଁଠିକି ଡିଏମ୍ଏଫ୍ର ଗୋଟେ ଅଫିସ୍ ଅଛି, ସଂସ୍ଥା ଅଛି, ଯେଉଁଠିକି ଆମର କେଉଁଝର ପିଲାମାନେ ସେଠି ଚାକିରି କରୁନାହାନ୍ତି, କିନ୍ତୁ ବାହାର ଲୋକ ଆସି ସେଠି ଚାକିରି କରାହେଉଛି। କେଉଁଝର ଏଠି ଷ୍ଟିଲ୍ ପ୍ଲାଣ୍ଟ ଅଛି, ଏଇ ଛୋଟ ଛୋଟ ଷ୍ଟିଲ୍ ପ୍ଲାଣ୍ଟ ଅଛି ଏବଂ ଏଠି ମାଇନ୍ସ ବି ଅଛି, ଛୋଟ ପ୍ଲାଣ୍ଟ।
ବି ଅଛି, ପାୱାର ପ୍ଲାଣ୍ଟ ବି ଅଛି, କିନ୍ତୁ କେନ୍ଦୁଝର ପିଲାମାନେ ଏଠି ରୋଜଗାରକ୍ଷମ ହେଇପାରୁନାହାନ୍ତି। ବାହାରୁ ପିଲାମାନେ ଆସି ଏଠି ରୋଜଗାରକ୍ଷମ ହେଉଛନ୍ତି। ତ ତା ବିରୋଧରେ ଆମେ କେଉଁଝରିଆ ହିସାବରେ ଯୁବ କଂଗ୍ରେସ ଏହାର ବିରୋଧ କରିବ ଏବଂ ଆଗାମୀ ଦିନରେ ବିଜେଡ଼ିର ମୁଖା ଖୋଲିବ। 2024ରେ କଂଗ୍ରେସ ଦଳ ଆଗକୁ ନିହାତି ଯିବ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।